ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 second selection merit list ଯାହାକି ପ୍ରକାଶ ପାଇସାରିଛି। ତ କିପରି ଆପଣମାନେ ନିଜ ମୋବାଇଲରେ ଚେକ୍ କରିବେ କି ଆପଣମାନଙ୍କର ନାଁଟି ସିଲେକ୍ସନ୍ ଲିଷ୍ଟରେ ଆସିଛି ନା ନାହିଁ ଏବଂ ସିଲେକ୍ସନ୍ ଲିଷ୍ଟରେ ଆସିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ ଏଇ ଭିଡ଼ିଓରେ ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ସେଥିପାଇଁ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ କିମ୍ବା ଗୁଗୁଲରେ ଆପଣମାନେ ସାମ୍ସ ଲେଖିକି ଏଠାରେ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଇଭଳି ଲେଖିବେ, ଯାହାକି ସାମ୍ସ ଲେଖିକି ଏଠାରେ ସର୍ଚ୍ଚ ହିଁ କରିନେବେ। ତ ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଏଠାରେ କିଛି ସମୟ ହିଁ ୱେଟ୍ କରିନେବେ। ତ ଦେଖନ୍ତୁ, ଏଠାରେ ଯାହାକି ସାମ୍ସ ଓଡ଼ିଶା ଏଇଭଳି ହିଁ ଇଣ୍ଟରଫେସ୍ ଆସିଛି। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ପୁଣି ଥରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଯାହାକି ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିଯିବ, ଯାହାକି ଗୋଟିଏ ରହିଛି ହାୟର ଏଜୁକେସନ୍ ଏବଂ ସାଇଟ୍ ରହିଛି ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯାହାକି ରହିଛି। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଉପରେ ହିଁ ଯାହାକି ତା ତଳେ ଦେଖନ୍ତୁ ଗୋଟେ ଅପସନ୍ ରହିଛି କି ହାୟର ସେକେଣ୍ଡାରୀ ସ୍କୁଲ +2 ରହିଛି। ତ ତାରି ଉପରେ ହିଁ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ସୋ ତଳକୁ ଯାହାକି ଏଠାରେ ସ୍କ୍ରୋଲ୍ କରିବେ। ତ ଦେଖନ୍ତୁ, ଏଠାରେ ଯାହାକି ରହିଛି କି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଏଇ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ ହିଁ କ୍ଲିକ୍ କରିବେ। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଏଠାରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ପ୍ରଥମେ ରହିଛି ଜେନେରାଲ ରହିଛି, SC ରହିଛି, ST ଏବଂ OH PH ରହିଛି ଏବଂ ୱେଟେଜ୍ ମଧ୍ୟ ରହିଛି, ESM SDP କମ୍ ମଧ୍ୟ ରହିଛି। ତ ଆପଣମାନେ ଯେଉଁଥିରେ ଚାହିଁବେ ବି କ୍ଲିକ୍ କରିପାରିବେ। ତ ଏଠାରେ ଜେନେରାଲରେ ଯଦି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ସାଂସ୍କ୍ରିଟ ଯାହାକି ସମସ୍ତ ଇନଫର୍ମେସନ୍ ଆସିଯିବ। ତ ସେଠାରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ଚେକ୍ କରିପାରିବେ। ତ ଦେଖନ୍ତୁ, ତାପରେ ଡିଷ୍ଟ୍ରିକ୍ଟ ଯାହାକି ଏଠାରେ ଆପଣମାନେ ଦେଇଦେବେ ଏବଂ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ନିଜର କଲେଜକୁ ଚୁଜ୍ କରିଦେବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ଆବେଦନ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଦେବେ ଏବଂ ଏଠାରେ ଯେଉଁ କଲେଜ ପାଇଁ ଆବେଦନ କରିଛନ୍ତି, ତ ସେଇ କଲେଜକୁ ହିଁ ଦେଇଦେବେ। କଲେଜକୁ ଦେଇସାରିବା ପରେ ଦେଖନ୍ତୁ, ତଳେ ଯାହାକି ଆପଣଙ୍କ ଷ୍ଟ୍ରିମ୍ ରହିଛି। ତ ଆପଣମାନେ କେଉଁ ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଭୋକେସନାଲ୍ ଯାହା ବି ରହିଛି, ତ ସେଇ ଷ୍ଟ୍ରିମ୍କୁ ଦେଇଦେଇକି ଶୋ ଉପରେ ହିଁ କ୍ଲିକ୍ କରିନେବେ, ଯାହାକି ଆପଣଙ୍କର ନାଁଟି ଆସିଛି ନା ନାହିଁ, ଯାହାକି ତଳେ ଆପଣଙ୍କୁ ଡିଟେଲ୍ସ ଶୋ କରିବ। ଫ୍ରେଣ୍ଡ, ସେଠାରେ ଗୋଟିଏ କଥା କହିବାକୁ ଚାହିଁବି କି ଆପଣମାନେ ଯେତେବେଳେ କ୍ୟାଫ୍ ଆପ୍ଲାଏ କରିଥିଲେ, କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ, ତ ସେହି ସମୟରେ ଯେତିକି ବି କଲେଜ ଦେଇଥିଲେ ନା, ତ ସମସ୍ତ କଲେଜକୁ ଯାହାକି ଚେକ୍ କରିନେବେ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ କିମ୍ବା ମେସେଜ୍ କିମ୍ବା ଇମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ, ତ ସେଇ କଲେଜର ଯାହାକି ନୋଟିଫିକେସନ୍ ମଧ୍ୟ ଆସିଯାଇଥିବ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନଙ୍କର ନାଁ ସିଲେକ୍ସନ୍ ଲିଷ୍ଟରେ ଆସିଯିବ, ସେମାନେ ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ ହେଇକି ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ହିଁ ଡାଉନଲୋଡ଼୍ କରିନେବେ। ଇଣ୍ଟିମେସନ୍ ଲେଟର୍ ହିଁ ଆପଣଙ୍କର ଥିବ କି କେଉଁ ଡେଟ୍ରେ କେଉଁ ସମୟରେ ଆପଣଙ୍କର କଲେଜରେ ଆଡ଼ମିସନ୍ ରହିଛି। ତ ସେଇ ଡେଟ୍ରେ ସେଇ ସମୟରେ ଯାଇକି କଲେଜରେ ହିଁ ଆଡ଼ମିସନ୍ ନେଇଯିବେ। ଆଡ଼ମିସନ୍ ରିଗାର୍ଡ଼ିଂ ଡକୁମେଣ୍ଟ କ'ଣ କ'ଣ ଦରକାର, ତା ରିଲେଟେଡ଼୍ ଯାହାକି ଭିଡ଼ିଓ ମୁଁ ଆପଣଙ୍କୁ ବନେଇ ଦେଇଛି। ତ ଯଦି ଦେଖିନାହାନ୍ତି, +2 ପ୍ଲେ ଲିଷ୍ଟରେ ଆପଣଙ୍କୁ ଯାହାକି ସେଇ ଭିଡ଼ିଓ ମଧ୍ୟ ମିଳିଯିବ ଏବଂ ଆପଣମାନେ ଚେକ୍ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ତ ଡେସ୍କ୍ରିପସନ୍ ଯାଇକି କ୍ଲିକ୍ କରନ୍ତୁ, ଡାଇରେକ୍ଟ ଆପଣମାନେ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।